ହେଉଛି ଗଣେଶ ଚତୁର୍ଥୀ। ପଲ୍ଲୀଠୁ ଦିଲ୍ଲୀ, ଗାଁଠୁ ସହର, ସବୁ ଜାଗାରେ ଆଜି ଉତ୍ସବ ମୁଖର। ଆମେ ଆସି ପହଞ୍ଚି ଯାଇଛୁ କଟକ ମହାନଗର CDA Sector 6 Youth Wing କ୍ଲବ୍ର ପୂଜା ମଣ୍ଡପରେ। ଚାଲନ୍ତୁ, ସିଧାସଳଖ ପଚାରିବା ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ଭାବରେ, କେଉଁଭଳି ଭାବରେ କିଛି ନୂତନତ୍ୱ ନେଇ ଆଜିର ପୂଜା ଆରମ୍ଭ କରିଛନ୍ତି। ସିଧାସଳଖ ପଚାରିବା। ଏଇ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସନ୍ଦୀପ ବିଶ୍ୱାଳ। ମୁଁ ସିଡିଏର ସେକ୍ରେଟାରୀ ଅଛି।
ଆଜି ଯେଉଁ ପୂଜାର ବିଶେଷ ମହତ୍ଵ କ'ଣ ଅଛି?
ଦେଖନ୍ତୁ, ଏଇଟା ଆମର ପ୍ରଥମ ବର୍ଷ ଗଣେଶ ପୂଜା। ପାଖାପାଖି ବର୍ଷେ ହେଲା ଆମ ଆସୋସିଏସନକୁ। ତ ପ୍ରଥମ ଗଣେଶ ପୂଜାରେ ଆମେ ମେଢ଼ କରିଛୁ, ମୂର୍ତ୍ତି କରିଛୁ, ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆମର ବୁନ୍ଦି ଭୋଗ ହେଇକି ସମସ୍ତ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ବାଣ୍ଟୁଛୁ। ପ୍ଲସ୍ ଆମେ କିଛିଟା ସମାଜସେବୀମାନଙ୍କୁ ଆଜି ପୁରସ୍କୃତ ବି ମଧ୍ୟ କରିଛୁ। ଆଉ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଅତିଥି ରୂପେ ଡାକିଛୁ ଏବଂ ଆମର ଭସାଣି ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଉ ମୁଁ ଯେତିକି ଭାବୁଛି, ପ୍ରଥମ ବର୍ଷ ଗଣେଶ ପୂଜା ହିସାବରେ ଯେତିକି ସମର୍ଥ ଆମେ ଠିକ୍ଠାକ୍ କରିଛୁ ଏବଂ ଲୋକମାନଙ୍କ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଆଗକୁ ଆହୁରି ବଡ଼ ଧରଣର ହେବ ଏବଂ ୟୁଥ୍ ୱିଙ୍ଗ ସିଡିଏ ଚେଷ୍ଟା କରିବ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ଯେଉଁଠି ଦରକାର ସେଇ ଜାଗାରେ ପହଞ୍ଚିବ ଏବଂ ସବୁ ସଦା ସର୍ବଦା ଆମ ସିଡିଏବାସୀଙ୍କ ପାଇଁ ଖାସ୍ କରିକି ତତ୍ପରତା ଦେଖାଉ ଏବଂ କାମରେ ଲାଗିଥାଉ।
ଭାଇ, ଆପଣଙ୍କର ପରିଚୟ?
ଆମେ କହୁଛୁ ଆମ ଡେପଟ ପକେଇଦେବା ନା ଆସିଲେ ଏମବିସି ପକେଇବା? ତମେ ଟିକେ ରହୁନା, ଡେପଟ ଏକା ତ ପକେଇଦେବା ନା। ଲାଇଭ୍ କରିଦେଇଥିଲେ ହେଇଥାନ୍ତା। ଲାଇଭ୍ ଆଜି ମନା
ଏଇ ତ ମୁଁ ଡେପଟ
ପକେଇ ନା, ଇଏ ଆସିଲେ ପକେଇ।
ଦିଅ, ମୋତେ ଦିଅ, ମୁଁ ଧରିକି ପକେଇଦେବି।
ତମେ ପକେଇବ, ଦେଖ ଚ୍ୟାନେଲ୍ ସିଏ ଦେଖ।
ସଫାଇ ଅଭିଯାନ ଏଇଭଳିଆ ପ୍ରୋଗ୍ରାମ ଆମେ
ଆସିଗଲେ ରମେଶ ଭାଇ।
ଆମେ ଚେଷ୍ଟା କରୁଛୁ ଉଚିତ ସାହାଯ୍ୟ ଦେଇପାରିବୁ ଠିକ୍ ସମୟରେ। ସେଇଟା ଆମ ଅର୍ଗାନାଇଜେସନର ମୋଟୋ। ଆଉ ଏଇ
ଆଜ୍ଞା ଭାଇ, କୋଉଠି?
ରମେଶ ଭାଇ।
ତ ଏଇଟା ପ୍ରଥମ ଥର ପାଇଁ ଆମେ ଗଣେଶ ପୂଜା ଏଠି ପାଳନ କରୁଛୁ। ଆଉ ଆମେ ଲୋକମାନଙ୍କ ପାଇଁ ଏଇଟା ଜଣେଇଦେବାକୁ
ଆଉ ଯିବ, ଆଉ ଯିବ, ଆଉ ଯିବ। ସୀତା ଯାଇଛି।
ଅଛି। ଆମେ ଏଇଭଳିଆ କାର୍ଯ୍ୟରତ ହବୁ ଆଗକୁ ବି। ଆଉ ସମସ୍ତ ଆମର ଯେତେ ଭାଇ ଭଉଣୀ କର୍ମକର୍ତ୍ତା ଅଛନ୍ତି ଆମ ଅର୍ଗାନାଇଜେସନରେ, ଆଗକୁ ଭଲ ମନ୍ଦ ସୁବିଧା ଅସୁବିଧା ସବୁବେଳେ ରହିବେ। ଆଉ ଏଇ ଅର୍ଗାନାଇଜେସନଟା ଆଗକୁ ବଢ଼ି ଚାଲୁ, ଆଗକୁ ଏଇଆ କାମନା କରୁଛୁ।
ମୁଁ ପଠଉଛି।
ବହୁତ ଧନ୍ୟବାଦ ଭାଇ। ଏଇ ଯେଉଁ ୟୁଥ୍ ୱିଙ୍ଗ ମାନଙ୍କୁ, ଆପଣଙ୍କର ୟୁଥ୍ ୱିଙ୍ଗ କ୍ଲବ୍, ଇଏ ୟୁଥ୍ ମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସେବାଟା ମେନ୍। ତ ଆମେ ପ୍ରଥମ ଇଏ ୟୁଥ୍ ମାନେ ସେବା କଲେ ଆମର
ଭାଇ, ଏମବିସି ବାଲା ଆଇଲେ।
ଗଣେଶ ପୂଜାଟା ଆମର ସ୍ୱେଚ୍ଛାରେ ସେବା କଲେ, ଲୋକମାନଙ୍କ ସେବା ମଧ୍ୟ
ଏମବିସି ବାଲା। ସିଡିଏରେ।
ଆଉ ଯେତେ ସାରା ଆମର
ନା ନା, ଟିକେ ରୁହ, ଟିକେ ରୁହ।
ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା,
ଏଇଟା ଗୋଟେ ଇଏ ହେଉଛି।
ଲୋକଙ୍କ ପାଖରେ ପହଞ୍ଚି
ପଳେଇବେ ତ ଖାଲି ଦେଇଦିଅନ୍ତେ ଦରକାର ଆଉ।
ଯାହା କହିଲେ କ୍ଲବ୍ର ସଦସ୍ୟମାନେ, କେବଳ ପୂଜା ନୁହେଁ, ପୂଜା ସହିତ ସାମାଜିକ କାର୍ଯ୍ୟ କରିବା ପାଇଁ ସେମାନେ ସବୁବେଳେ ତତ୍ପର ଥାନ୍ତି। ବହୁତ ଭଲ ଲାଗିଲା।
ବିଷୟରେ କହିବାକୁ ଚାହୁଁଛନ୍ତି, ସେ ଆଗକୁ ଡେଭଲପମେଣ୍ଟ କରିପାରିବେ କି ନାହିଁ?
ନାଇଁ, ନିଶ୍ଚିତ ଭାବେ ସେମାନେ କରିବେ। ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ଆଗକୁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଅଛି। ଆଉ ଆମର ବହୁତ ଆଶା ଅଛି, ସେମାନେ ନିଶ୍ଚିତ ଭାବେ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ସେମାନେ କରିବେ।
ଭଲ। ପରିଚୟ?
ବିନୋଦ କୁମାର ପଣ୍ଡା, ସମାଜସେବୀ, କଟକ ମହାନଗର ଉପସଭାପତି।
ଏଇ ୟୁଥ୍ କ୍ଲବ୍ ବିଷୟରେ କିଛି କୁହନ୍ତୁ।
ୟୁଥ୍ ୱିଙ୍ଗସ୍ ଯେଉଁ କ୍ଲବ୍ ଅଛି, ଏ କ୍ଲବ୍ ଲୋକମାନଙ୍କର ଅସୁବିଧା ଟାଇମ୍ରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇଥାଏ। ସଦାବେଳେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥାଏ। ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଜଳଛତ୍ରଠୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ସବୁ ପ୍ରକାର ଲୋକଙ୍କର ସେବା କରିବା ପାଇଁ କାମ ଏମାନେ କରିଥାନ୍ତି।
କ୍ଲବ୍ ତ ସାର୍ ବହୁତ କ୍ଲବ୍ ଅଛି କଟକରେ, ଆପଣଙ୍କ ଏ କ୍ଲବ୍ଟା କ'ଣ କରିପାରିବ ଲୋକମାନଙ୍କ?
ଏ ପିଲାମାନେ ଯେତିକି ଉତ୍ସାହର କାମ କରୁଛନ୍ତି, ମୁଁ ଦେଖୁଛି ଏମାନେ ଭବିଷ୍ୟତର ଯୁବପିଢ଼ି, ମାନେ ଭବିଷ୍ୟତରେ କିଛି ନା କିଛି ହେବେ। ଲୋକଙ୍କର ସେବା ଯିଏ କରୁଛନ୍ତି, କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ଏମାନେ ସେଇ ହିସାବରେ କାମ କରୁଛନ୍ତି। ଏମାନଙ୍କର କର୍ମକର୍ତ୍ତା ଏବଂ ସମ୍ପାଦକ ଏବଂ ସଭାପତିଙ୍କୁ, ଯେଉଁ ସଭାପତି ଅଛନ୍ତି ସନ୍ଦୀପ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏପରି କାର୍ଯ୍ୟ କରିଥାନ୍ତି।
ୟୁଥ୍ ୱିଙ୍ଗ CDS ଏହାର ପ୍ରଥମ ଗଣେଶ ପୂଜା। ଏମାନଙ୍କର ମନୋବଳ ବହୁତ ଦୃଢ଼ ଅଛି। ଅନ୍ୟ କ୍ଲବ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କିଛି ଦିନ ପରେ ବନ୍ଦ କରିଦେଉଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେଉଁ ପିଲାମାନଙ୍କର ମନୋବଳ ଦୃଢ଼ ଥିବ, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଆଗକୁ ସମାଜ ସେବାରେ ଆଗେଇ ଯିବେ ଏବଂ ଭବିଷ୍ୟତରେ ବହୁତ କିଛି ଲୋକଙ୍କର ସେବା କରିପାରିବେ। ଏବଂ ତାଙ୍କୁ ଗଣେଶ ପୂଜା ଉତ୍ସବରେ ବହୁତ ବହୁତ ଶୁଭକାମନା ଦେଉଛି ଏବଂ ଆଶା କରୁଛି ଭବିଷ୍ୟତରେ ତାଙ୍କର ବହୁତ ଉନ୍ନତି ହେଉ ଏବଂ ସେମାନେ ସମାଜ ସେବାରେ ନିଜକୁ ଅର୍ପଣ କରିବେ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।